ସୁନେତ୍ର ପକ୍ଷରୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା କଲ୍ୟାଣ ମଣ୍ଡପଠାରେ ଏକ ଚକ୍ଷୁ ପରୀକ୍ଷା ଶିବିର ହୋଇଯାଇଛି। ଏଥିରେ 221 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇ 108 ଜଣଙ୍କୁ ଚଷମା ପ୍ରଦାନ ପାଇଁ ସ୍ଥିର ହୋଇଥିଲା। ପୂର୍ବରୁ ଗତ ସେପ୍ଟେମ୍ବର 13 ତାରିଖ ଦିନ ସିଆଲଖଣ୍ଡ ହତାଠାରେ 120 ଜଣ ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ପରୀକ୍ଷା ହୋଇ 75 ଜଣଙ୍କୁ ମାଗଣାରେ ଚଷମା ଦେବାକୁ ସ୍ଥିର ହୋଇଥିଲା। ଆଜି ଅନୁଷ୍ଠିତ ଚକ୍ଷୁ ପରୀକ୍ଷା ଶିବିରରେ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ମନୋରଞ୍ଜନ ସାହୁ, ଡକ୍ଟର ସୁଶାନ୍ତ କର, ଡକ୍ଟର ପ୍ରଶାନ୍ତ ପଣ୍ଡା, ଡକ୍ଟର ମିଥୁନ ମେହେର, ଡକ୍ଟର ମୁକେଶ କୁମାର ଥଇତ, ଡକ୍ଟର କୁସୁମଲତା ସାହୁ, ଚକ୍ଷୁ ଟେକ୍ନିସିଆନ ନିତ୍ୟାନନ୍ଦ ମହାପାତ୍ର, ସୁରେଶ ଦାସ, କେଶବ ସାହୁ, ଭେଡ଼େନ ଓ ରେମଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ବିହାରୀ ବାରିକ, କଳପା ପରମାର, ଆଲୋକ ବିଶ୍ୱାଳ, ମେଘନାଥ ପ୍ରଧାନ, କ୍ଷୀରୋଦ ନାୟକ, ଚୈତନ୍ୟ ଛୁରିଆ, ତପସ୍ୱିନୀ କାଲୋ, ଅଜୟ ଛୁରିଆ ପ୍ରମୁଖ ସହଯୋଗ କରିଥିଲେ। ରେମଣ୍ଡାରୁ ସଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।